ବାଲେଶ୍ୱରରେ ପୁଣି ବାଣ ବିସ୍ଫୋରଣ। କୁରାଢ଼ିଆ ପଞ୍ଚାୟତ ସାନ ଦାହାଡ଼ି ଗାଁରେ ବାଣ ବିସ୍ଫୋରଣ ହୋଇଥିବା ସୂଚନା ରହୁଛି। ଏଥିରେ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିଛି ସମୟ ତଳେ ବାହାବଳପୁରରେ ବାଣ କାରଖାନା ବିସ୍ଫୋରଣ ଘଟି 11 ଜଣଙ୍କ ମୃତ୍ୟୁ ଘଟିଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଆମ ପ୍ରତିନିଧି ରାଜକିଶୋର ବେହେରା ଉପସ୍ଥିତ ରହିଛନ୍ତି। ରାଜକିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ରାଜକିଶୋର, ବାହାବଳପୁରରେ ବିସ୍ଫୋରଣ ଘଟି 11 ଜଣଙ୍କ ମୃତ୍ୟୁ ହେବା ପରେ ଏବେ ପୁଣି ବାଣ ବିସ୍ଫୋରଣ ଘଟିଛି। କେଉଁ ପରିସ୍ଥିତିରେ ବାଣ ବିସ୍ଫୋରଣ ଘଟିଲା, କ'ଣ ସୂଚନା ରହୁଛି?
ଦେଖନ୍ତୁ ରୁକ୍ମିଣୀ, ଯାହା ଆପଣ କହୁଥିଲେ ଯେ ଯେଉଁ ଗତ 18 ତାରିଖ ଦିନ ବାହାବଳପୁରରେ ଘଟିକିରି ଏଭଳି ଦୁର୍ଘଟଣା ଘଟିକିରି 11 ଜଣଙ୍କର ମୃତ୍ୟୁ ହୋଇଥିଲା, ତାପରେ ପୁଣି ଗତକାଲି ମଧ୍ୟ ରାଇସୁଆଁ ଗାଁର, ହଳଦୀପଦାର ରାଇସୁଆଁ ଗାଁର ଏବଂ ନୀଳଗିରି ଅଞ୍ଚଳର ଜଣେ ପିଲା, 2 ଜଣ ପିଲା ବାଣ ଫୁଟଉ ଫୁଟଉ ଆହତ ହୋଇଥିଲେ। ଏବଂ ଆଜି ସକାଳେ ଇଏ ଯେଉଁ ଅଛି ଯେଉଁ 7 ଜଣ ଆହତ ହୋଇଛନ୍ତି, ବର୍ତ୍ତମାନ 7 ଜଣ ଆହତ ହୋଇକରି ଆସିକରି ଏଠି ପହଞ୍ଚିଛନ୍ତି। ଏ ଯେଉଁ 7 ଜଣ ଅଛନ୍ତି, ଏମାନେ ହେଉଛନ୍ତି କୁରାଡ଼ିଆ ପଞ୍ଚାୟତର ସାନ୍ଦଆଡ଼ି ଗାଁର। ଏ ସାନ୍ଦଆଡ଼ି ଗାଁର ଯେଉଁ 7 ଜଣ ପିଲା ସକାଳେ ସେମାନେ ବାଣ ଫୁଟଉଥିଲେ। ଯେଉଁ ଗତକାଲି ଯେଉଁ ବାଣ ଗୁଡ଼ିକ ଫୁଟା ଯାଇଥିଲା, ଯେଉଁ ଡେଡ୍ ବାଣ ଯାହାକୁ କୁହାଯାଏ, ଯେଉଁ ବାଣ ଗୁଡ଼ିକ ଫୁଟେ ନାହିଁ, ତାକୁ ଲୋକମାନେ ଫିଙ୍ଗି ଦିଅନ୍ତି, ତାକୁ ସେମାନେ ସକାଳେ ଗୋଟେଇଥିଲେ। ଗୋଟେଇକିରି ତାକୁ ଫୁଟିବା ପାଇଁ ଚେଷ୍ଟା କରିଥିଲେ, ନିଆଁ ଜାଳି ଦେଇକି ତା ଭିତରେ ପକେଇ ଦେଇକିରି ଚାରିପଟରେ ପିଲାମାନେ ଛିଡ଼ା ହେଇକି ରହିଥିଲେ, ଯାହାଦ୍ୱାରା କି ଏଭଳି ବିସ୍ଫୋରଣ ହେଲା, ହେଇକିରି ସେମାନେ ଗୁରୁତର ଆହତ ହେଇକିରି ଆସିକି ପହଞ୍ଚିଲେ। ତା ଭିତରୁ ଜଣକୁ ବର୍ତ୍ତମାନ ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, ନହେଲେ ଅନ୍ୟମାନେ ପ୍ରାୟ ଠିକ୍ ଅଛନ୍ତି, ଅଳ୍ପ ଟିକେ ଟିକେ ଆହତ ହେଇଛନ୍ତି। ତା ଆମ ସହିତ ତାଙ୍କ ଗାର୍ଡ଼ିଆନ୍ ମାନେ ଅଛନ୍ତି, ବାପା ମାନେ ଅଛନ୍ତି, ଆମେ କଥା ହେବା। କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟେ?
ଆଜ୍ଞା, ଆମେ ତ ନଥିଲେ ଘର ପାଖରେ, ଆମେ ଜାଣିବୁ କେମିତି? ଆମେ ତ ଯେ ଯାହା ଡ୍ୟୁଟି ଯିବା ପାଇଁ ସକାଳେ ବାହାରି ପଡ଼ିଲା ବେଳକୁ ବା ଘରୁ ଆସି ଶୁଣିଲା ଯେ ଏରକ ଘଟଣା ହେଇଗଲା। ଆସି ପହଞ୍ଚା ତ ନେଇ ଆସିଲୁ।
କ'ଣ ହେଇଛି ଆପଣଙ୍କ ପିଲାର? କ'ଣ ଆହତ ହେଇଛି?
ଗୋଡ଼ ଦୁଇଟା ହେଇଛି, ମୁହଁ ହେଇଛି, ଜଙ୍ଘ ହେଇଛି।
ମୁହଁ, ଗୋଡ଼ ଏବଂ ହାତରେ ମଧ୍ୟ ଆଘାତ ଲାଗିଛି। ଆପଣଙ୍କ ପିଲାର କେଉଁଭଳି ଅବସ୍ଥା ଅଛି ଏବେ, କେମିତି ସେ ଚିକିତ୍ସା କେମିତି ଚାଲିଛି?
ନା, ଟିକେ ଖରାପ ଅଛି ଛୁଆର। ଛୁଆ ସୁପାରୀର ବୋର୍ଡ଼ ଯୋଉ ବାଜିଛି, ସୁପାରୀଟା ଫୁଲିଗଲାଣି, ଆଉ ଗୋଡ଼ର ବାଜିଛି, ହାତର ବାଜିଛି, ଆଙ୍ଗୁଳି ପୁରା ଛେଚଡ଼ି ଉଡ଼ିଯାଇଛି।
ତ ଏବେ ଚିକିତ୍ସା କେମିତି କ'ଣ କରାଯାଉଛି ନା ଆପଣ ଅଲଗା ଆଡ଼କୁ କୁଆଡ଼େ ନେବା ପାଇଁ ଡକ୍ଟର ପରାମର୍ଶ କରୁଛନ୍ତି?
ଏଇଠି ତ ଚାଲିଛି, ଆଉ ତାପରେ ଯାହା ଡକ୍ଟର ଯାହା କହିବେ। ଆଉ
ତ ବର୍ତ୍ତମାନ ଦେଖନ୍ତୁ ଯେ ବର୍ତ୍ତମାନ ଏଇ ପିଲାମାନଙ୍କୁ ଗୁରୁତର ଅବସ୍ଥାରେ ବା ସେମାନଙ୍କୁ ଏଠି ଚିକିତ୍ସା କରାଯାଉଛି ଏବଂ ଯେଉଁ ଜଣଙ୍କର ବାଁ ହାତରେ ଯେଉଁ ଆଘାତ ଲାଗିଥିଲା, ରାଇସୁଆ ଗାଁର ଯାହାର ବାଁ ହାତରେ ଆଘାତ ଲାଗିଥିଲା, ତାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି, କଟକକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟମାନଙ୍କୁ ଏଇଠି ଚିକିତ୍ସା କରାଯାଉଛି। ଯାହା ଡାକ୍ତରଙ୍କର କହିବା କଥା ଥିଲା ଯେ ପ୍ରାୟ ସେମାନେ ସ୍ଥିର ଅଛି, ସେମାନଙ୍କର ବିଶେଷ କିଛି ଗୁରୁତର ହେଇନାହାନ୍ତି, ସେମାନେ ସ୍ଥିର ଅଛନ୍ତି। କିନ୍ତୁ ଯଦି ଏ ପରିସ୍ଥିତି ଆଉ ଟିକେ ବିଗିଡ଼େ ତାହେଲେ ସେମାନଙ୍କୁ ହୁଏତ କଟକ ସ୍ଥାନାନ୍ତର କରାଯିବ ଏବଂ ତାପରେ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଆଉ ଜଣେ ଅଭିଭାବକ ଅଛନ୍ତି ଆମ ସହିତ। ଆପଣଙ୍କ ପିଲା ଆହତ ହେଇକରି ଆସିକି ପହଞ୍ଚିଛି, ତ କେମିତି ଅଛି ଏବେ ପିଲାର ଅବସ୍ଥା କେମିତି ଅଛି?
ପିଲା ଏତେ ଭଲ ନାହିଁ ସାର୍ କହୁଛନ୍ତି, ତମେ ଘଣ୍ଟେ 2 ଘଣ୍ଟା ଟିକେ ଅପେକ୍ଷା କର, ତାପରେ ଦେଖିବା, ଚିକିତ୍ସା ଚାଲିଛି।
କ'ଣ ହେଇଛି ପିଲାର, କ'ଣ ହେଇଛି?
ସେ ବାମ ଗୋଡ଼ର ବମ୍ ବାଷ୍ଟ ହେଇଛି, ଗାଣ୍ଡି ପିଚାରେ ବାଷ୍ଟ ହେଇଛି।
କେମିତି ହେଲା? ଆପଣ ଆସି ଘରେ ପହଞ୍ଚିକି ଦେଖିଲେ, କେମିତି ହେଲା?
ଆମେ ତ ଯାଇ ସେ ଯେଉଁଠି ବାଣ ଫୁଟି ସେଠି ଯାଇକି ପହଞ୍ଚିଲାକୁ ସେ କାଦରେ ପଡ଼ିଛନ୍ତି। ତାକୁ ଉଠିକି ଆଣିଲେ ଘରକୁ। ଘରକୁ ଆଣିକି 108କୁ ଫୋନ୍ କଲେ, 108ର ଗାଡ଼ି ଘଣ୍ଟେ 2 ଘଣ୍ଟା ପରେ ଆସିଲା, ସମସ୍ତଙ୍କୁ ନେଇକି ଆସିଲେ। ଆଉ ମୁଁ ସମସ୍ତଙ୍କୁ ଆଣି ଗାଡ଼ି ଆଣି ପଛରେ ପହଞ୍ଚିଲା, ଆଗେ ମୁଁ ନେଇକି ଆସିନି।
ପିଲାମାନଙ୍କୁ ଯେତେବେଳେ ଆପଣ ଉଦ୍ଧାର କଲେ ତାଙ୍କୁ ତ ପଚାରିଥିବେ ଯେ କିଭଳି ଏଭଳି ଘଟଣା ଘଟିଲା?
ନା ସାର୍, ଆଉ ଛୁଆମାନଙ୍କୁ ପଚାରତେ କାହିଁ, ସେ ତ ଦେଖିକି ବ୍ଲଡ଼ କାହାର ବାହାରୁଛୁ, କାହାର ସୁପାରେ ବ୍ଲଡ଼ ବାହାରୁଛୁ, କାହାର ଗୋଡ଼ରେ ବାହାରୁଛୁ, କାହାର ମୁଣ୍ଡରେ ବାହାରୁଛୁ, ଆଉ ଦେଖିବା ତ ଛୁଆମାନଙ୍କୁ ପଚାରତେ କାହିଁ। ଆମେ କେତେ ହସ୍ପିଟାଲ ଘିନି ଆଇବା ସେଇ ଆଲୋଚନା ମୁଁ କରିକି ଭାଇମାନଙ୍କୁ ପଚାରି କହିଲେ 108କୁ ଫୋନ୍ କର, କରିକି ଗାଡ଼ିରେ ନେଇକି ଯିବ, ନହେଲେ ଅଲଗା ଗାଡ଼ିରେ ନେବା। ଆଉ
ତୁରନ୍ତ ସେମାନଙ୍କୁ ଆଣିକି ପହଞ୍ଚା ଯାଇଛି, ଡାକ୍ତରଖାନାରେ ପହଞ୍ଚା ଯାଇଛି ଏବଂ ବର୍ତ୍ତମାନ ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ଆସିକି ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଆସିକି ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିଛନ୍ତି। ସେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଯେ ପିଲାମାନଙ୍କୁ କେଉଁଭଳି ଅବସ୍ଥାରେ ଚିକିତ୍ସା କରାଯିବ। ଯାହା ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି ଯେ ଜିଲ୍ଲା ପ୍ରଶାସନ ସେମାନଙ୍କୁ କେମିତି ଚିକିତ୍ସା କରାଯିବ ତାର ଉପରେ ଅଧିକ ଗୁରୁତ୍ୱ ଦେଉଛି। ବର୍ତ୍ତମାନ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଆଉ ସେମାନଙ୍କୁ କେମିତି ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ତ 7 ଜଣ ଆସି ପହଞ୍ଚିଛନ୍ତି ଆମର ଏଠି। ତେଣୁ ଆମେ ଦେଖୁଛୁ ଜଣେ ଗୁରୁତର ଅଛନ୍ତି ବୋଲି ଖବର ଆସୁଛି। ମୁଁ ଦେଖୁଛି ବର୍ତ୍ତମାନ ଆମେ ଯଦି ଗୁରୁତର, ମୁଁ CDM ସାଙ୍ଗେ କଣ୍ଟାକ୍ଟ କରୁଥିଲି, ସିଏ ଆମେ ଡାଇରେକ୍ଟ ତାଙ୍କୁ ପଠାଇଦେବା। ଯଦି ଏଠି ଆମର ନ ହେଇପାରିବ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହେଲା, ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଯୋଗେ ପଠାଇଦେବା SCB କି, ଆଉ ଯାହା ଖର୍ଚ୍ଚ ହେବ ଆମେ ତାକୁ ବହନ କରିବୁ ରେଡ଼କ୍ରସ୍ ତରଫରୁ।
ସେ ତ ଅଲଗା କଥା, କିନ୍ତୁ 18 ତାରିଖ ଦିନ ଘଟଣା ଘଟିକି 11 ଜଣଙ୍କର ମୃତ୍ୟୁ ହେଲା, ପୁଣି ଏଭଳି ଘଟଣା ଘଟୁଛି।
ଏଇଟା ପିଲାଙ୍କ ଖେଳ କଥା। ସେ ଯାହା ଖବର ଆସିଛି, ସେ ବାଣ ଗୋଟେଇ ସାରିକି ଚାରିପାଖରେ ଯେଉଁ ପଡ଼ିଥିଲା ତାକୁ ଗୋଟେଇକି ଲଗେଇଛନ୍ତି। ଏଇଟା ପିଲାଙ୍କର ଭୁଲ ଏଇଟା ଛୋଟ ପିଲାଙ୍କର, ତାକୁ ବାପା ମା ମାନେ ଆକଟ କରିନାହାନ୍ତି, ଯେଉଁ ବାଣ ଅଫୁଟା ବାଣକୁ ଫୁଟିଛି, ଏଇଆ ଖବର ଆସୁଛି। ଇନଭେଷ୍ଟିଗେସନ୍ ଚାଲିଛି, ମୁଁ IIC ଖବର ଦେଇଛି, ନିର୍ଦ୍ଦେଶ ଦେଇଛି, ସେ ବର୍ତ୍ତମାନ ରିପୋର୍ଟ କରିବେ। ମୁଁ ଭାବୁଛି ପିଲାଙ୍କର ଅସାବଧାନତାରୁ ଏ କଥାଟି ହେଇଛି। ଯାହା ହଉ, ଆମେ ତ ଏଠି ଘଟଣାଟି ଘଟି ସାରିଲାଣି, ଆମେ ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ କ'ଣ କରିବା ଦେଖିବା।
କିନ୍ତୁ ରାଇସୁଆଁ ସରି ଆମର ଯେଉଁ ବାବଳପୁର ଘଟଣା ପରେ ତାପରେ କ'ଣ ପ୍ରଶାସନ ସ୍ତରରେ କ'ଣ ପଦକ୍ଷେପ ନିଆଯାଇଛି ଏଭଳି ଦୁର୍ଘଟଣା ଦ୍ୱିତୀୟ ଥର ନ?
ଆପଣମାନେ ଜାଣିଥିବେ, ଆମେ ପ୍ରାୟ ସବୁ ବ୍ଲକରେ ସବୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଆଉ IIC ମାନଙ୍କୁ ଖବର ଦିଆହେଇଥିଲା। ପୋଲିସ ପ୍ରେଜେନ୍ସରେ, ସିନିୟର ଅଫିସରଙ୍କ ପ୍ରେଜେନ୍ସରେ ଆମେ ରେଡ୍ କରିଛୁ, ବହୁତ ଗୁଡ଼ା ପାଇଛୁ ବି ଚୋରା ବାଣ ବିକ୍ରି ହେବାର, ସବୁ ଆପଣମାନଙ୍କ ରିପୋର୍ଟ କରିଛନ୍ତି।
କିନ୍ତୁ 2 ଦିନ ପରେ ପୁଣି ନର୍ମାଲ ହେଇଗଲା। ଆଉ ପୋଲିସ ନା କାର୍ଯ୍ୟାନୁଷ୍ଠାନ ଅଛି ନା ଜିଲ୍ଲା ପ୍ରଶାସନ କିଛି ତତ୍ପରତା ଅଛି?
ନାଇଁ, ବାଣ ଦୀପାବଳି ଅବସର ସରିଲେ ଯେତିକି ହେଇଥିଲା, ଆମେ ଭାବିଲୁ ଆଉ କିଛି ନାହିଁ, ଆମେ ଗୋଟେ ଫେଜ୍ରେ ତାକୁ କରିସାରିଛୁ। ଏଇ ଯେଉଁ ଦୁଃଖଦ ଘଟଣା ଘଟିଲା, ଏଇ ପିଲାଙ୍କର ଅସାବଧାନତାରୁ ହେଇଛି। ତେଣୁ ମୁଁ ଭାବୁଛି ଆଉ ବାଣ ଚୋରା କାରବାର ନାହିଁ, କିନ୍ତୁ ଯେଉଁମାନେ ଅଫୁଟା ବାଣକୁ ସେମାନେ ହ୍ୟାଣ୍ଡେଲ୍ କରିଛନ୍ତି, ମିସ୍ ହ୍ୟାଣ୍ଡେଲ୍ କରିକି ପିଲାମାନଙ୍କର ଏମିତି ଦୁଃଖଦ ଘଟଣା ହେଇଛି।
ନିଶ୍ଚିତ ଭାବେ ଏଭଳି ଯେଉଁ ଦୁଃଖଦ ଘଟଣା ଘଟିଛି ପିଲାମାନଙ୍କର ଅସାବଧାନତା ଯୋଗୁଁ ଘଟିଛି ଏବଂ ବିଶେଷ କରି ଆମେ ଏଇଠି ପରାମର୍ଶ ଦେବୁ ଅଭିଭାବକମାନଙ୍କୁ ଯେ ଯେଉଁ ବାଣ ଫୁଟୁନାହିଁ ବା ଯାହା ଯେତେବେଳେ ପିଲାମାନେ ବାଣ ଫୁଟାଉଛନ୍ତି ସେତେବେଳେ ସମସ୍ତେ ଟିକେ ସତର୍କତା ଅବଲମ୍ବନ କରିବା କଥା। ପିଲା।